ଆଜି ଆମେ ଏଇ ଭିଡ଼ିଓରେ ଇଂଲିଶ କଂଗ୍ରାଚୁଲେଟିଂ ସେଣ୍ଟେନ୍ସ ଜାଣିବା। ତମେ ତମ ଫ୍ରେଣ୍ଡସ୍ ହଉ, ରିଲେଟିଭ୍ସ ହଉ, ଯାହାକୁ ବି ହଉ, କଂଗ୍ରାଚୁଲେସନ୍ ୱିଶ୍ କରିବାକୁ ଚାହୁଁଛ, କେଉଁ ସବୁ ୱାର୍ଡ଼ ୟୁଜ୍ କରିବ, ସେଇ ୱାର୍ଡ଼ସ୍ ଆମେ ରିଡ଼ିଂ କରିବା ଏବଂ ତା ମାନେ ଜାଣିବା। ତମେ କିଛି ବେଟର୍ ୱିଶ୍ କରିବାକୁ ଚାହୁଁଛ, କ'ଣ ୱିଶ୍ କରିବ, କେଉଁ ସେଣ୍ଟେନ୍ସ ୟୁଜ୍ କରିବ, ସେଇ ୱାର୍ଡ଼ସ୍ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମେ ତମ ଫ୍ରେଣ୍ଡସ୍କୁ କିଛି ସ୍ପେଶାଲ ୱିଶ୍ କରିବାକୁ ଚାହୁଁଛ, କଂଗ୍ରାଚୁଲେସନ୍ କହିବାକୁ ଚାହୁଁଛ, କ'ଣ କହିବ ନା "Congratulations, you deserve it." ମାନେ ଅଭିନନ୍ଦନ, ତୁମେ ଏହାର ଯୋଗ୍ୟ। ମାନେ ତୁମେ ଏଇ ଯେଉଁ କାମ କରୁଛ, ଯାହା ପାଇଁ ବି ତୁମେ ୱିଶ୍ କରୁଛ, ସେ କାମ ପାଇଁ ତୁମେ ରାଇଟ୍, ପରଫେକ୍ଟ। ଆମେ ଆଉ କ'ଣ କହିକି ୱିଶ୍ କରିପାରିବା? ଆମେଜିଂ, କଂଗ୍ରାଚୁଲେସନ୍ ମାନେ ଆଶ୍ଚର୍ଯ୍ୟଜନକ, ଅଭିନନ୍ଦନ। ସେ ତୁମ ସେଣ୍ଟେନ୍ସରୁ ଜାଣିପାରିବେ ତମେ ତାଙ୍କ ପାଇଁ କେତେ ଖୁସି। I would like to congratulate you on ମାନେ ମୁଁ ଆପଣଙ୍କୁ ଅଭିନନ୍ଦନ କରିବାକୁ ଚାହୁଁଛି। That was excellent, congratulations ମାନେ ତାହା ବହୁତ ଭଲ ଥିଲା, ଅଭିନନ୍ଦନ। ତମେ ତାଙ୍କ କଥା ଶୁଣି ପୁରା ହ୍ୟାପି, ଏକ୍ସାଇଟେଡ଼ ହେଇଯାଇଛ ଆଉ ତାଙ୍କୁ କଂଗ୍ରାଚୁଲେସନ୍ କହିବାକୁ ଚାହୁଁଛ, ତ ଏଇ ସେଣ୍ଟେନ୍ସ ତମ ପାଇଁ ବେଟର୍ ହେବ। I am pleased for you, ମୁଁ ତୁମ ପାଇଁ ଖୁସି। I am glad for you ମାନେ ମୁଁ ତୁମ ପାଇଁ ଖୁସି। ସେ ତୁମ ସେଣ୍ଟେନ୍ସରୁ ତୁମର ହ୍ୟାପି ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏମିତି ସବୁ basic English sentence, words, general English ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks, bye.